ଦଶମୀର ସମସ୍ତଙ୍କୁ ଶୁଭେଚ୍ଛା। ବର୍ତ୍ତମାନ ଦେଖୁଥିବେ, ଭୁବନେଶ୍ୱରର ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗତି ନାଶିନୀ ଦୁର୍ଗା ଏବଂ ସବୁଆଡ଼େ ଉତ୍ସବ ମୁଖ ରହିଛି। ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି, ଖୁସି ରହିଛି, ଉଦ୍ଦୀପନା ରହିଛି ଯେ ମାଆଙ୍କୁ ଦର୍ଶନ କରିବେ, ମାଆଙ୍କ ସାନ୍ନିଧ୍ୟ ଅର୍ଜନ କରିବେ। ମାଆଙ୍କ ପାଇଁ ଯେଉଁ ମାଆଙ୍କ ପ୍ରତି ଯେଉଁ 2 ବର୍ଷ ଧରି କରୋନା କଟକଣା ଭିତରେ ଥିଲା, ବନ୍ଦ ରହିଥିଲା, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଯେ କିଭଳି ଭାବେ ମାଆଙ୍କ ସାନ୍ନିଧ୍ୟ ନେବେ, ମାଆଙ୍କୁ ଦର୍ଶନ କରିବେ। ସେଥିପାଇଁ ଲମ୍ବା ଲାଇନ୍ ଲାଗୁଛି। ଦେଖୁଥିବେ, ବର୍ଷା ହୋଇଥିଲେ ମଧ୍ୟ କିଭଳି ଭାବେ ରହିଛି। ଏବଂ ଇଏ ହେଉଛି ପୁରୁଣା ଷ୍ଟେସନ ବଜାର, ଯେଉଁଠି ପୁରା ବାହାରର ତୋରଣ ରହିଛି, ପୁରା ଏକଦମ ବାରାଣସୀର ଗଙ୍ଗାଘାଟ ପରି ରହିଛି। ଏବଂ ଭିତରର ଦୃଶ୍ୟ ଯଦି ଦେଖିବା, ବିକ୍ରମ ବେତାଳ ଯେଉଁ ପିଲାମାନେ ଯେଉଁ ସିରିଏଲ୍ ୱାଇଜ୍ ଦେଖନ୍ତି, ତାକୁ ମଧ୍ୟ ଛାଉଣି କରାଯାଇଛି। ତେଣୁକରି ବାହାରର ଦୃଶ୍ୟ ଯେଉଁଭଳି ଭାବେ ହେଇଛି, ଚଉଡ଼ା ରହିଛି, ପାଖାପାଖି 200ରୁ 250 ଫୁଟର ଚଉଡ଼ା ରହିଛି ଏବଂ ଲମ୍ବା ରହିଛି ଯାହା 30 ଫୁଟର ଲମ୍ବା ରହିଛି। ଇଏ ଦେଖିପାରୁଥିବେ, ଇଏ ହେଉଛି ଷ୍ଟେସନ ବଜାରର ବାରଣାସୀ ଗଙ୍ଗାଘାଟ କରାଯାଇଛି, ଯେଉଁଠି ଦେଖିପାରୁଥିବେ ମୁନି ଋଷିମାନେ କିଭଳି ଗଙ୍ଗାଘାଟରେ ତପସ୍ୟା କରୁଥିଲେ ଏବଂ ସେ ନେଇ ଏଠି ପ୍ରତିପାଦନ କରାଯାଇଛି ଏବଂ ତୋରଣ କରାଯାଇଛି ବାରାଣସୀର ଗଙ୍ଗାଘାଟକୁ। ଦେଖିପାରୁଥିବେ, ଡଙ୍ଗା ମଧ୍ୟ ଥୁଆ ହେଇଛି, ରାସ୍ତା କଡ଼ରେ ଡଙ୍ଗା ଥୁଆ ହେଇଛି। ଯେଭଳି ଭାବେ ଗଙ୍ଗାଘାଟର କୂଳରେ ଯେଭଳି ଡଙ୍ଗା ରହିଥାଏ, ସେଭଳି ଡଙ୍ଗା ମଧ୍ୟ ରହିଛି ଏବଂ ଯେଉଁ ତପସ୍ୱୀମାନେ ଥିଲେ, ତପସ୍ୱୀ କରୁଥିଲେ, ତାଙ୍କର ମଧ୍ୟ ପ୍ରତିଛବି ରଖାଯାଇଛି। ଏବଂ ଭିତରର ଦୃଶ୍ୟ ଯାହା ବର୍ତ୍ତମାନ ଲୋକଙ୍କୁ ଆକୃଷ୍ଟ କରିଛି, ଲୋକଙ୍କ ଭିତରେ ସେଲ୍ଫି ନେବା ପାଇଁ ଯେଉଁ ଜୋନ୍ ସାଜିଛି, ତାହା ହେଉଛି ବିକ୍ରମ ବେତାଳର ଯେଉଁ ଷ୍ଟୋରି ରହିଥିଲା, ଯେଉଁ ଏପିସୋଡ଼ ରହିଥିଲା, ତାକୁ ମଧ୍ୟ ସେ ଏଠି ପ୍ରତିପାଦନ କରିଛନ୍ତି। ବିକ୍ରମ ବେତାଳ କହିଲେ ସମସ୍ତ ଛୋଟରୁ ବଡ଼ ସମସ୍ତେ ଏଥିରେ ଜଡ଼ିତ ଥାନ୍ତି। ଏବଂ ଯେଉଁଭଳି ଭାବେ ଦେଖୁଥିବେ ଭିତରର ଦୃଶ୍ୟ, ମୋ କ୍ୟାମେରା ପର୍ସନ ହୃଷିକେଶ ଦେଖାଉଥିବେ ଯେଉଁଭଳି ଭାବେ କିଭଳି ରହିଛି ଏ ଦୃଶ୍ୟ। ଦେଖିପାରୁଥିବେ କିଭଳି ଭାବେ ଷ୍ଟେସନ ବଜାରରେ ଲୋକମାନେ ଦର୍ଶନ କରି ମାଆଙ୍କୁ ଫେରୁଛନ୍ତି ଏବଂ ଆହୁରି ମଧ୍ୟ ଦର୍ଶନ କରିବା ପାଇଁ ଲୋକ ଲମ୍ବା ଲାଇନ୍ କରୁଛନ୍ତି। ସୁରକ୍ଷା ଦୃଷ୍ଟି ଭିତରେ CCTV camera ମଧ୍ୟ ଲାଗିଛି, ଯେଉଁଠି ଚୋରି ଏବଂ ଡକାୟତକୁ କିଭଳି ଭାବେ ସୁରକ୍ଷା ଦିଆଯିବ ଲୋକମାନଙ୍କୁ, ସେମାନଙ୍କୁ ଚୋରି କରାଯାଉଛି, ଡକାୟତ କରାଯାଉଛି। ଭୁବନେଶ୍ୱର ବିଶେଷ କରି ଦେଖୁଥିବେ କିଭଳି ଭାବେ ଚୋରି ହେଉଛି। ଏ ତ ପୂଜା ସିଜନ୍, ଏଇ ଚୋରିକୁ କିଭଳି ରୋକାଯାଇପାରିବ, ଲୋକଙ୍କୁ କିଭଳି ସୁରକ୍ଷା ଦିଆଯାଇପାରିବ, ତାହା ମଧ୍ୟ ଦେଖିପାରୁଥିବେ। କିଭଳି ଭାବେ ପ୍ରତି କୋଣ ଅନୁକୋଣରେ CCTV camera ଲଗାଯାଇଛି, ସମସ୍ତ ଦେଖିପାରୁଥିବେ ଦୃଶ୍ୟ। ଏବଂ ଦେଖିପାରୁଥିବେ, ଇଏ ହେଉଛି ଝାରପଡ଼ାରେ ଯେଉଁ ଇଏ ହେଉଛି, ଦେଖିପାରୁଥିବେ ଯେଉଁ ଷ୍ଟେସନ ବଜାରର ଦୃଶ୍ୟ ରହିଛି, ଏ ଭିତରେ ବିକ୍ରମ ବେତାଳର ଯେଉଁ ଷ୍ଟୋରି ରହିଥିଲା, ତାକୁ ଏଠି ପ୍ରତିପାଦନ କରାଯାଇଛି। ଦେଖିପାରୁଥିବେ କିଭଳି ଭାବେ। ଆହୁରି ମଧ୍ୟ ଏପଟେ ଦେଖିବା ପାଇଁ ଚାହିଁବି ଯେ ସବୁଠି ଯେତେବେଳେ ଦେଖିବେ ଆପଣ, ଲାଇଟ୍ର ଆଲୋକରେ ଆଲୋକିତ ହେଉଛି ପୁରା ମଞ୍ଚ। ଯେତେବେଳେ ଆଲୋକିତ ହେଉଛି, ସେତେବେଳେ ଦେଖିପାରୁଥିବେ ଏ ଭିତରେ ସେଲ୍ଫି ଜୋନ୍ ପାଲଟିଛି। ଯେତେବେଳେ ଆପଣ ଭିତରର କଥା ଦେଖିବେ, ବାହାରେ ଯେତେବେଳେ ଗଙ୍ଗାଘାଟ ରଖାଯାଇଥିଲା ଏବଂ ଭିତରେ ପୁରା ବିକ୍ରମ ବେତାଳର ସଦୃଶ୍ୟ କରାଯାଇଛି, ଯେଭଳି ଲୋକଙ୍କ ମଧ୍ୟରେ ଆକୃଷ୍ଟ ସୃଷ୍ଟି କରିବ, ଲୋକମାନେ ଯେପରି ଏ ପ୍ରତି ଆକୃଷ୍ଟ ହେବେ। ବିଭିନ୍ନ ପ୍ରକାର ଲାଇଟ୍ ମଧ୍ୟ ଲଗାଯାଇଛି। ଦେଖିପାରୁଥିବେ କିଭଳି ଭାବେ ଲାଇଟ୍ ଲଗାଯାଇଛି। ଏବଂ ଯେଉଁ ବିକ୍ରମ ବେତାଳର ଯେଉଁ ଷ୍ଟୋରି ରହିଥିଲା, ଯେଉଁ ଏପିସୋଡ଼ ୱାଇଜ୍ ରହିଥିଲା, ଯେଉଁଭଳି ଭାବେ ସମସ୍ତେ ବିକ୍ରମ ବେତାଳ ଦେଖୁଥିଲେ। ଦେଖନ୍ତୁ, ଇଏ ହେଉଛି ମୋ କ୍ୟାମେରା ପର୍ସନକୁ ଦେଖେଇବି, ଟିକେ ଦେଖେଇବେ ସେ କିଭଳି ଭାବେ ଦୃଶ୍ୟ ରହିଛି, ଯେଉଁ ଏପିସୋଡ଼ ୱାଇଜ୍ ଚଲାଇ ଯାଉଥିଲା। ଯେତେବେଳେ ଆମେ ଟିଭି ସ୍କ୍ରିନ୍ରେ ବିକ୍ରମ ବେତାଳ ଦେଖିଛେ, ସେଇ ଷ୍ଟୋରି ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ମୋ କ୍ୟାମେରା ପର୍ସନ ଦେଖାଉଛନ୍ତି। ଯେତେବେଳେ ଆପଣ ଟିଭିରେ ଦେଖାଉଥିଲା ଯେ କିଭଳି ଭାବେ ବିକ୍ରମ ବେତାଳ ଆସିଥାଏ ଏବଂ ଯେଉଁ ବିକଟାଳ ଶବ୍ଦ ରହିଥାଏ, ସେ ବିକଟାଳ ଶବ୍ଦ ଦେଖିବା ପାଇଁ ଭକ୍ତମାନଙ୍କ ଭିତରେ ଆଗ୍ରହ ସୃଷ୍ଟି ହେଇଛି। ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ସେଲ୍ଫି ଜୋନ୍ ପାଲଟିଛି ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର, ଯେଉଁଠି ଦେଖିପାରୁଥିବେ ଲୋକମାନେ ରହିଛନ୍ତି ଏବଂ ଯିଏ ଯେଉଁ ବିକଟାଳ ଶବ୍ଦରେ ବେତାଳ ତାର ବୁଲୁଛି, ତାହା ମଧ୍ୟ କ୍ୟାମେରା ପର୍ସନ ଦେଖାଉଥିବେ। ଇଏ ହେଉଛି ଷ୍ଟେସନ ବଜାରର ଦୃଶ୍ୟ। ଯେତେବେଳେ ବାହାର କଥା ଦେଖିବା, ବାହାର ବାରାଣସୀର ଗଙ୍ଗାଘାଟ ହେଇଥିଲା ଏବଂ ଭିତରେ ବିକ୍ରମ ବେତାଳର ଯେଉଁ ପ୍ରତିଛବି କରାଯାଇଛି, ଯେଉଁ ଆନିମେସନ୍ କରାଯାଇଛି, ଯେଉଁ ଡିଜାଇନିଂ କରାଯାଇଛି, ଯେଉଁ ଲାଇଟିଂ କରାଯାଇଛି, ତା ବେଶ ଭକ୍ତମାନଙ୍କୁ ଆଗ୍ରହ କରିଛି, ସେଲ୍ଫି ଜୋନ୍ ପାଲଟିଛି। ଆହୁରି ମଧ୍ୟ ଦେଖେଇବି ଯେଉଁ ପୂଜା ମଣ୍ଡପ ରହିଛି, ସେ ପୂଜା ମଣ୍ଡପର ଦୃଶ୍ୟ କିଭଳି ରହିଛି ଏବଂ ଭକ୍ତଙ୍କ ମଧ୍ୟରେ ଯେଉଁ ଆବେଗ ରହିଛି, ଯେଉଁ ମାଆଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଆବେଗ ରହିଛି, ତାହା ମଧ୍ୟ ଦେଖିପାରୁଥିବେ। ପୂଜା ମଣ୍ଡପ ରହିଛି, ମୃଣ୍ମୟୀ ମୂର୍ତ୍ତି ମା ରହିଛନ୍ତି। ମାଆଙ୍କୁ ଦର୍ଶନ କରିବାକୁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଝାଡ଼ପଡ଼ାରେ ଦେଖିପାରୁଥିବେ, ବର୍ଷା ଖରାକୁ ଖାତିର ନକରି ଭକ୍ତମାନେ ସୁଅ ଛୁଟିଛି, ଭକ୍ତମାନଙ୍କର ସୁଅ ଛୁଟିଛି ଏବଂ ଭକ୍ତମାନେ ସିଧାସଳଖ ଭାବେ ମାଙ୍କର ଦର୍ଶନ କରୁଛନ୍ତି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ମାଙ୍କର ଦର୍ଶନ କରାଯାଉଛି। ମୋ କ୍ୟାମେରା ପର୍ସନ କହିବି, ବର୍ତ୍ତମାନ ଯେଉଁ ଭକ୍ତମାନେ ରହିଛନ୍ତି ତାଙ୍କର ପ୍ରତିପାଦନ କରିବେ, ଦେଖେଇବେ ଯେଉଁ ଦୃଶ୍ୟ ରହିଛି। ଯେତେବେଳେ 2 ବର୍ଷର କରୋନା କଟକଣା ଯାଇଛି, ସେତେବେଳେ ଲୋକମାନେ ଏକତ୍ରିତ ହୋଇଛନ୍ତି ଏବଂ ଦର୍ଶନ କରିବା ପାଇଁ ଆସିଛନ୍ତି। ଭାଇ, କ'ଣ କହିବେ, କେତେ ଖୁସି ଅଛନ୍ତି ପୂଜାକୁ ନେଇ? 2 ବର୍ଷ ବନ୍ଦ ରହିଥିଲା, ବର୍ତ୍ତମାନ ଖୋଲିଛି।
ଏଇ ବର୍ଷ ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ନୂଆ ନୂଆ ଥିମ୍ ସହିତ ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ବୁଲିକି ବହୁତ ଭଲ ଲାଗୁଛି।
କେଉଁଠୁ ଆସିଛନ୍ତି ଆପଣ?
ଓଲ୍ଡ ଟାଉନରୁ।
କେଉଁ କେଉଁ ମେଢ଼ ଦେଖିଲେ?
ପ୍ରାୟ ସବୁ ରସୁଲଗଡ଼, ବମିଖାଲ, ଶହୀଦନଗର ଆଉ ଓଲ୍ଡ ଟାଉନ୍ ସବୁ ବି।
ଷ୍ଟେସନ ବଜାରର ଥିମ୍ କ'ଣ ରହିଛି?
ଥିମ୍ ମନ୍ଦିର, ଯେଉଁ ମନ୍ଦିର ଥିମ୍ଟା ହେଇଛି, ବହୁତ ଆକର୍ଷଣୀୟ ଲାଗୁଛି, ଭଲ ଲାଗୁଛି।
ଗଙ୍ଗା ଘାଟ ରହିଛି, ଭିତରେ ବିକ୍ରମ ବେତାଳ।
ବିକ୍ରମ ରହିଛି, ସବୁ ବହୁତ ସୁନ୍ଦର ଲାଗୁଛି ଦେଖି।
ଭାଇ, କ'ଣ କହିବେ, ବର୍ତ୍ତମାନ ବନ୍ଦ ରହିଥିଲା କୋଭିଡ ଭିତରେ?
କରୋନା କଟକଣା ଥିଲା, 2 ବର୍ଷ ବନ୍ଦ ରହିଥିଲା। ଏବେ କିନ୍ତୁ ମାଆଙ୍କୁ ଦେଖିକି, ଦର୍ଶନ କରିକି ମନ ଭଲ ଲାଗୁଛି। ପୁଣି ମା ବର୍ତ୍ତାନୀରେ ବିଦାୟ ନେଇଯିବେ, ପୁଣି ଆମକୁ ଦୁଃଖ ଲାଗିବ। ପୁଣି ବର୍ଷେ ଅପେକ୍ଷା ପରେ ପୁଣି ମା ଆସିବେ। ଦେଖିକି ଭଲ ଲାଗୁଛି। ମାନସିକ କଲି ବିତ୍ତ ଶାନ୍ତି ରହୁ, ଇଏ ୟୁକ୍ରେନ୍ ଆଉ ଲୁଟ୍ ଯୁଦ୍ଧ ଜଲ୍ଦି ବନ୍ଦ ହେଇଯାଉ, ମାଆକୁ ଏଇଆ ମାଗିଲି।
ଦେଖୁଥିଲେ, ଯେଉଁଭଳି ଭାବେ ଜଣେ ରହିଥିଲେ, ସେ ମଧ୍ୟ କହୁଥିଲେ ଯେ ମାଆଙ୍କୁ ଦର୍ଶନ କରୁଥିଲେ ଏବଂ ମାଆଙ୍କୁ ଆଶିଷ କାମନା କରୁଥିଲେ ଯେ କିଭଳି ଭାବେ ମା ତାଙ୍କୁ ଆଶିଷ ଦେବେ ଏବଂ କିଭଳି ଭାବେ ସେ ବିଶ୍ୱ ଶାନ୍ତି ପାଇଁ ମନସ୍କାମନା ରଖିଥିଲେ ଏବଂ ନିଜ ପରିବାର ମଙ୍ଗଳ ହେବା ସହିତ ବିଶ୍ୱ ଶାନ୍ତି ପାଇଁ ସେ ମଧ୍ୟ ମନସ୍କାମନା ରଖିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ପ୍ରିୟକାନ୍ତ ସାହୁ, ସଂସ୍ଥା ଟିଭି।